ସବୁ ରୋଗ ସୁସ୍ଥ ପ୍ରଭୁ କରିବେ ନାହିଁ। ରୋଗ ଆସିବାର 10 ଗୋଟି କାରଣ ଅଛି। କେଉଁ କାରଣରୁ ରୋଗ ଆସେ? Hallelujah, Praise the Lord. ପ୍ରଥମ କାରଣ ହଉଛି ପାପ ସକାଶୁ ରୋଗ ଆସିବ। କାହିଁକି? ଯୀଶୁ ସେ ପକ୍ଷାଘାତୀକୁ କହିଲେ ଯେ 38 ବର୍ଷରୁ ମନ୍ଦିର ବେସାଇଦାର ସେ ପୁଷ୍କରିଣୀ ପାଖରେ ଥିଲା। ଯୀଶୁ ତାହାକୁ କହିଲେ, ବତ୍ସ, ଉଠ, ଖଟିଆ ଘେନି ଚାଲ। ପୁଣି ସେ ଖଟିଆ ଘେନିଲା, ସେ ଚାଲିଲା, ସୁସ୍ଥ ହେଇଗଲା। ସୁସ୍ଥ ହେଲା ପରେ ଯୀଶୁ କହିଲେ, ଆରେ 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 ଆରେ, ଏବେ ଆଉ ପାପ କରିବ। ଆଉ ଥରେ ତାକୁ ଭିଜିଟ କଲେ, କହିଲେ, ପୁଅ, ତୁମେ ଆଉ ପାପ କର ନାହିଁ, ନହେଲେ କଣ ହେବ? ଅଧିକ ଦୁର୍ଦ୍ଦଶା। ତାମାନେ କାହିଁକି ସେ ରୋଗ ହେଇଥିଲା? ହଁ, ହେଲେ ମୋର ଗୋଟେ ପ୍ରଶ୍ନ, ପାପ ସକାଶୁ ଯଦି ରୋଗ ହେଇଥିବ, ସେ ପାପ ସ୍ୱୀକାର କଲେ ସୁସ୍ଥ ହେବ ନା ପ୍ରାର୍ଥନା ତେଲ ଗୋଟେ ଦୁଇ ଟୋପା ଲଗେଇଲେ ହେବ? ବ୍ୟଭିଚାର କରିକି HIV ହେଇଯାଇଛି, ପ୍ରାର୍ଥନା ତେଲ ଲଗେଇ ହେଇକି ବୁଲୁଛେ। ଅନ୍ୟର ବିରୁଦ୍ଧରେ ଯାଇକି ରୋଗୀ ହେଇଯାଇଛି, ସକାଳୁ ସକାଳୁ ଗୋଟେ ଠିପି ପ୍ରାର୍ଥନା ପାଣି, ସନ୍ଧ୍ୟାରେ ଗୋଟେ ଠିପି। ଗୋଟେ ଗାଁରେ ଦୁଇଟା ମାଉସୀ ଝଗଡା ହେଲେ, ଓଡିଶାର ଗୌରବ କଥା କହୁଛି। ଏମିତି ଝଗଡା ହେଲେ ଯେ ଗଳା ଶୁଖିଗଲାରୁ ଦୌଡ଼ି ଯାଇ ପ୍ରାର୍ଥନା ପାଣି ପିଇ ଆସି ଆହୁରି ଫାୟାରିଂ କଲେ ଝଗଡାରେ। କାମ ହେଉଛି ଆଜ୍ଞା, କଂଗ୍ରେଚୁଲେସନ। ମୁଁ କହିବା ପାଇଁ ଚାହେଁ, ଯଦି କେହି ପାପ ସକାଶୁ ରୋଗୀ ହେଇଥିବେ, ଆପଣଙ୍କ ପାଇଁ ହିଲିଂ ପ୍ରେୟର କାମ କରିବ ନାହିଁ, ଆପଣଙ୍କ ପାଇଁ ଫାଷ୍ଟିଂ ପ୍ରେୟର ଦରକାର। ଅନୁତାପ କରି ପାପରୁ ଫେରନ୍ତୁ, ନିତାନ୍ତ ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ତେଣୁ ଆସନ୍ତା କାଲିକି ମୁଁ ଡିକ୍ଲେୟାର କରୁଛି, ଯଦି କେହି ଭାବୁଛନ୍ତି ମୋ ରୋଗ କାହିଁକି, ଔଷଧ ଖାଇଲେ ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥି, ପ୍ରାର୍ଥନା ପାଥି, ଯେତେଟା ପାଥି ଅଛି ସବୁ ପାଥି, ପ୍ରାର୍ଥନା ପାଣି ପାଥି ସବୁ ସରେଇ ଦେଇଛନ୍ତି, ଯଦି ଠିକ ହେଉନାହାନ୍ତି, ଆସନ୍ତା କାଲିକି ଟିକେ ଉପବାସ କରିକି ଆସନ୍ତୁ। ହୁଏତ ଅନୁତାପର ପ୍ରାର୍ଥନାରେ ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ଏହା ଗୋଟିଏ ୱେ। ଦ୍ୱିତୀୟ କାରଣ ରୋଗ ହେବାର, ଯୋଉମାନେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ନିଅନ୍ତି। ଆଜିକାଲି ତ ଗିର୍ଜା ଘର ମାନଙ୍କୁ ଆଜ୍ଞା ଚିପ୍ସ ବଣ୍ଟା ହଉଛି, କୁରକୁରେ ଯେମିତି ପ୍ରଭୁ ଭୋଜ ମଧ୍ୟ ସେମିତି। ମୁଁ ପଚାରିବା ପାଇଁ ଚାହେଁ, ଆମର ଅଞ୍ଚଳ ଲୋକମାନେ ବହୁତ ଜ୍ଞାନୀ ଲୋକମାନେ, ମତେ ଟିକେ କୁହନ୍ତୁ, ଯୀଶୁଙ୍କର ଶରୀର କେତେଟା ଥିଲା? କେତେଟା? ଗୋଟେ ପୁଞ୍ଜେକ ଆଜ୍ଞା, ଗୋଟିଏ ଶରୀର। ଯୀଶୁ କହିଲେ, ମୋର ଶରୀର ତୁମମାନଙ୍କ ନିମନ୍ତେ ଭଙ୍ଗା ଯାଉଛି। ତା ମାନେ ପ୍ରଭୁ ଭୋଜ ଗିର୍ଜାରେ କେତେଟା ରୋଟିକୁ ଭାଙ୍ଗିବା ଦରକାର? ଶୟତାନ ଆଣିକରି ଚିପ୍ସ ପ୍ୟାକେଟ ଧରେଇ ଦେଇଛି। ଆଉ ଗୋଟିଏ ଜାଗାରେ ତ ବହୁତ ଭଲ ସ୍ପିରିଚୁଆଲ ଲିଡର, ତାଙ୍କ ନାଁ କହିବି ନାହିଁ, ବ୍ରିଟାନିଆ ବିସ୍କେଟ ସହିତ ପେପ୍ସି ପ୍ରଭୁଭୋଜ। ଆମର ଏଇ ଜିଲ୍ଲାର କଥା, କୋରାପୁଟ ଜିଲ୍ଲାର କଥା କହୁଛି, ଆମେରିକାର ନାହିଁ। ମୁଁ କହିବା ପାଇଁ ଚାହେଁ ଆଜ୍ଞା, ପ୍ରଭୁ ଭୋଜ ଯଦି ଆପଣ ଅଯୋଗ୍ୟ ଭାବରେ ନେଉଛନ୍ତି, ଅନୁଚିତ ଭାବରେ ନେଉଛନ୍ତି, ପାଉଲ କହିଲେ କରିନ୍ଥୀୟ ମଣ୍ଡଳୀକୁ, ଏଇ ହେତୁରୁ ତୁମମାନଙ୍କ ମଧ୍ୟରୁ ଅନେକ ରୋଗୀ, ଅନେକ ଦୁର୍ବଳ, ଅନେକ ମହାନିଦ୍ରା ପ୍ରାପ୍ତ। ଟିକେ ପଢନ୍ତୁ କରିନ୍ଥୀୟ ତହିଁର 11 ଅଧ୍ୟାୟ ତହିଁର 30।
ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଏଇ ହେତୁରୁ ଅନେକ ମରିଗଲେ। କାହିଁକି? ପ୍ରଭୁ ଭୋଜ ଖାଇବା ଆଗରୁ ଖଇନି ପାଟିରୁ କାଢିକି ସଫା କରିଗଲେ। ଜଣେ କହିଲେ, ଆଜ୍ଞା, ପ୍ରଭୁ ଭୋଜ ନେବା ଦିନ ମୁଁ ଖାଉନି ବୋଇଲେ। କଣ ଖଇନି? ସେଦିନ ଖାଉନାହିଁ, ବାକି ଦିନ ମାନଙ୍କୁ ସବୁ ଟୁଙ୍କା ହେଇଥାଉଛି ଓଠ ତଳେ। ବାକି ଦିନ ଖାଇବ, କିନ୍ତୁ ପ୍ରଭୁ ଭୋଜ ନେବା ଦିନ ପ୍ରଭୁ ଭୋଜ ଖାଇସାରିଲା ପରେ ଖାଇବ ସେ। ହାଲେଲୁୟା। ତେଣୁକରି ପ୍ରିୟ ଭାଇ ଓ ଭଉଣୀ ମାନେ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଭୋଜ ଅଯୋଗ୍ୟ ଭାବରେ ନେଲେ ରୋଗ ଆସେ।
କେହି କେହି ସ୍ୱାମୀ ସ୍ତ୍ରୀ ଏତେ ଝଗଡ଼ା ହୁଅନ୍ତି, କିନ୍ତୁ ଗିର୍ଜା ଘରେ ଯଦି ସେ ଡିକନ ହେଇଥିବ ତ ବାଣ୍ଟିବାକୁ ପଡିବ। ସେଦିନ ଖାଇବ ନାହିଁ, ନେଇକରି ଫୋପାଡ଼ି ଦଉଛି। ରାତି ସାରା ସିରିଏଲ ଦେଖନ୍ତି, ସକାଳେ ପ୍ରଭୁ ଭୋଜ ନିଅନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଭୋଜ ସହିତ ଯଦି କେହି ଅବମାନନା କରିଛନ୍ତି ହେଇପାରେ, ସେଇ ସକାଶୁ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖୁଅଛି। ପାଉଲଙ୍କ ଗିର୍ଜାରେ ଲୋକ ଯଦି ପ୍ରଭୁ ଭୋଜ ନେଇକି ରୋଗୀ ହେଇଥିଲେ, ଆମର ଗିର୍ଜାରେ ହେଇନଥିବେ କି? ଟିକେ ଚିନ୍ତା କରିବା ଆମେ। ଯଦି ସେମିତି ରୋଗୀ ହେଇଛନ୍ତି, ସେଇଟା ପ୍ରାର୍ଥନା ପାଣିରେ ଠିକ ହେବ କି? ଆଜିକାଲି ଧନ୍ଦା ଚଲେଇଛନ୍ତି କେତେ ଲୋକ, ପ୍ରାର୍ଥନା ପାଣି ବିକା ହଉଛି। ଗୋଟେ ସଭାକୁ ମୁଁ ସେତେବେଳେ ବକ୍ତା ଭାବରେ ପରିଚିତ ନଥିଲି, ମୁଁ ଟିକେ ପାଣି ବେଶୀ ପିଏ। ତୃଷା ଲାଗିଲା, ପାଣି ବୋତଲ ଖୋଜିଲି, ଷ୍ଟଲରେ ଲାଗିଥିଲା, ଗଲି କିଣିବା ପାଇଁ। ସେତେବେଳେ ପାଣିର ଦାମ 10 ଟଙ୍କା ଥିଲା। ମୁଁ କହିଲି, ଦିଅ ବାବୁ ପାଣି ବୋତଲଟି। ଆଜ୍ଞା, 30 ଟଙ୍କା। ବୋଲେ କାହିଁକି? ପ୍ରାର୍ଥନା ପାଣି। ଆଜିକାଲି ତେଲ ବିକା ହଉଛି ଜିରୁସାଲମରୁ ଆସିଛି ବୋଲି। ମୁଁ କହିବା ପାଇଁ ଚାହେଁ, ଆରେ ଜିରୁସାଲମ ଛାଡ଼ ହେ, ସାମୁଏଲ ଭାବବାଦୀ, ମୋଶା ମାନେ ଠିଆ ହେଲେ ମଧ୍ୟ ପ୍ରଭୁ କହିଲେ, ଏ ଦୁଷ୍ଟ ଜାତିକୁ ଆମେ ସୁସ୍ଥ କରିବୁ ନାହିଁ। हम लोग किस खेत का घास है? मैं आपसे कहना चाहूंगा, धोखा ना खाओ, मन फिराओ, वरना कोई चारा नहीं है। 100 साल की मसीह है हम लोग। अगर हमारी मन ना बदले, हमारी पुरानी गवाही हमें बचा नहीं सकता। इस कारण से सात कलीसिया को परमेश्वर ने कहा है, मन फिराओ, क्योंकि नहीं तो मैं तुम्हारी दिया को तुम्हारी से हटा दूंगा। खबरदार, मेरी बात थोड़ी सीधी है और थोड़ी कड़वी भी। बीमारी ऐसी है ना, क्या करे, अपन के पास होम्योपैथी की दवाई नहीं है तो मीठा लगे। ये एंटीबायोटिक है, थोड़ी कड़वी है, परंतु एक खुराक में सीधी होती है। सुधर ले तो भला, नहीं तो फिर खुदा के न्याय के सामने हम हर एक को अपनी जवाब देना होगा। बोलो यीशु महाराज की। Hallelujah, hallelujah. ରୋଗ ଆସିବାର ତୃତୀୟ କାରଣ ହଉଛି ପିତୃପୁରୁଷ ମାନଙ୍କର ପାପ ସକାଶୁ ବି ରୋଗ ହୁଏ। ବେଳେ ବେଳେ ଏହାର ରେଫରେନ୍ସ ଦେବି, ଡ୍ୟୁଟରନମି ବ୍ୟବସ୍ଥା ବିବରଣ ଦ୍ୱିତୀୟ ବିବରଣ 28 ଅଧ୍ୟାୟରେ, ପୁରୁଷାନୁକ୍ରମେ ସେମାନେ ରୋଗୀ ହେବେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବେ ନାହିଁ। କେତେକ ରୋଗ ସେମାନଙ୍କର ନାଁ ମେନସନ କରାଗଲା, ବଥ, ଖୁଜୁଲି, ଦାଦ, ହାର୍ଟ ପ୍ରୋବ୍ଲେମ। ବେଳେ ବେଳେ ପିତୃପୁରୁଷ ମାନଙ୍କର ଅପରାଧ ସନ୍ତାନ ଗଣଙ୍କ ଉପରେ ଅଭିଶାପ ନେଇକି ଆସେ। ଏଣୁକରି ପ୍ରିୟ ମା ବାପା ମାନେ, ଆମମାନେ ଆପଣା ଜୀବନର ପାପ ସକାଶୁ ଆମର ସନ୍ତାନ ଗଣକୁ ଅଭିଶପ୍ତ ନ କରୁ। ଗିହେଜି ଅଭିଶପ୍ତ ହେଲା, ବଂଶାନୁକ୍ରମେ କୁଷ୍ଠି ହେଇଗଲା। ଯଦି କେହି ପାପ କରି ଦଣ୍ଡ ପାଉଛି ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଆପଣା ପାପର ମନ ପରିବର୍ତ୍ତନ କର। ଚତୁର୍ଥ କାରଣ, ପ୍ରଥମ କାରଣ ପାପ ସକାଶୁ, ଦ୍ୱିତୀୟ ପ୍ରଭୁ ଭୋଜର ଅଯୋଗ୍ୟ ବିଧି ସକାଶୁ, ତୃତୀୟ ପୂର୍ବପୁରୁଷ ମାନଙ୍କ ପାପ ସକାଶୁ, ଚତୁର୍ଥ ହଉଛି ଈଶ୍ୱରଙ୍କ ମହିମା ପାଇଁ। ଈଶ୍ୱରଙ୍କ ମହିମା ପାଇଁ ଯୋଉ ହିଲିଂ ହେବାକୁ ଥିବ, ସେଇ ହିଲିଂ ଜାଗାରେ ହିଲିଂ ପାୱାରଫୁଲ ଲୋକମାନେ ପୁରା ପାୱାର ମ୍ୟାନିଫେଷ୍ଟ ଦେଖାନ୍ତି। ସେଇ ଜାଗାରେ ହିଲିଂ ହେବ। କିଛି କିଛି ରୋଗ ଈଶ୍ୱରଙ୍କର ମହିମା ପାଇଁ ଥାଏ, ପ୍ରଭୁଙ୍କର ଗୌରବ ହୁଏ। ପଞ୍ଚମ କାରଣ, ରୋଗ ଆସିବାର ପଞ୍ଚମ କାରଣ, ଯଦି ଆପଣ କାହା ସହିତ ଶତ୍ରୁତା ରଖିଛନ୍ତି, ମାଥିଉ 5 ଅଧ୍ୟାୟ ଅନୁସାରେ ଯଦି ଶତ୍ରୁତା ଅଛି, ମନମାଳିନ୍ୟତା ଅଛି, କଥା ହେଉନାହାନ୍ତି, କହୁଛନ୍ତି ତାଙ୍କର ଗିର୍ଜା ଲୋକ ସାଙ୍ଗରେ ଆମର ଗିର୍ଜାର ଲୋକମାନଙ୍କର ପଡୁନାହିଁ, ମୁଁ କହିବି କଂଗ୍ରେଚୁଲେସନ, ଦୁନିଆର ସବୁ ରୋଗ ତୁମକୁ ଧରିବ। କାହିଁକି ବୋଲି କହିଲେ, ଯଦି କାହାରି ବିରୁଦ୍ଧରେ ତୁମର ମନରେ କିଛି କଥା ଅଛି, ପ୍ରଭୁ କହିଲେ ପ୍ରଥମେ ଯାଇ ଭାଇ ସହିତ ମିଳିତ ହୁଅ, ମାଥିଉ 5ର 24ରୁ 28 ଯାଏ ପଢିବା ଦରକାର ନାହିଁ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ପ୍ରଥମେ ଭାଇ ସହିତ ମିଳିତ ହୁଅ। ଆଜ୍ଞା, ପ୍ରଥମେ ବେଦୀ ନିକଟକୁ ଯିବା ନା ପ୍ରଥମେ ମିଳିତ ହେବା ପରସ୍ପର ସହିତ? ହେଉଛୁ ତ? କୁଟୁମ୍ବ ଭିତରେ କେହି କେହି କାହାରି କାହାରିକୁ ଆଖି ଆଖି ମିଶେଇ ପାରୁନାହାନ୍ତି। ଫ୍ୟାମିଲି ଭିତରେ କେହି କେହି କାହା କାହାରି ସହିତ ହାତ ମିଶଉନାହାନ୍ତି। କାହିଁକି? ଏତେ ଶତ୍ରୁତା ହେଇଯାଇଛି, ତାକୁ ଦେଖିବାକୁ ଚାହୁଁନାହାନ୍ତି। ଯଦି ଭୁଲ ବଶତଃ କୌଣସି ସଭା ସମିତିରେ ଭୋଜି ପାଣିରେ ସେ ଲୋକ ଦେଖାଗଲା ବୋଲେ ତାଙ୍କର ମାଂସର ସ୍ୱାଦ ପିତା ହେଇଯାଉଛି, ଖାଇବାର ବନ୍ଦ କରିଦଉଛନ୍ତି। ଆଗ ରସଗୋଲା ମଧ୍ୟ ପିତା ଲାଗୁଛି। କାହିଁକି? ସେ ଲୋକକୁ ଦେଖିଦେଲେ ମୁଣ୍ଡ ଟେନସନ ହେଇଗଲା, ମୁଣ୍ଡ ଖରାପ ହେଇଗଲା, ସେ ମାହୋଲ ଖରାପ ହେଇଗଲା, ପୁରା ହୃଦୟ କେମିତି ଆଘାତ କରୁଛି। କାହିଁକି? ସେ ଲୋକ ସହିତ ମନ ମିଶୁନାହିଁ। ଆଉ ଏଇ ଲୋକମାନେ ଗିର୍ଜା ଘରେ କମ ଡିଅନ୍ତି ପରଭାଷା କହିକି। Hallelujah, hallelujah. ଆପଣ ଗିର୍ଜାରେ ଯେ କେହି ହୁଅନ୍ତୁ, ପାଷ୍ଟର ଠାରୁ ଆରମ୍ଭ କରି ବିଲିଭର ଯାଏ, ବୋଲୋ ୟେଶୁ ମସିହ କି। ଯଦି ବିବାଦ ଅଛି କାହାରି ସହିତ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀ ହଉ, ଶାଶୁ ବୋହୂ ହଉ, ବିଶ୍ୱାସୀ ବିଶ୍ୱାସୀ ହଉ, ମଣ୍ଡଳୀ ମଣ୍ଡଳୀ ହେଉ, ଆଜି ଖାଲି ଓଡ଼ିଶାର ନାହିଁ, ସାରା ଦୁନିଆରେ ଲୋକମାନେ ଅନ୍ୟର ସହିତ ଶତ୍ରୁତା ରଖିକି ଗିର୍ଜାକୁ ଯାଉଛନ୍ତି। ଏମିତି ତ ଶୈତାନର ମଣ୍ଡଳୀରେ ବି ହୁଏ ନାହିଁ ବୋଲି ସକାଳେ କହୁଥିଲି ମୁଁ। ଏପରି ଲୋକମାନଙ୍କୁ ପ୍ରଭୁ ଯୀଶୁ କଣ କରିବେ? ବିଚାର କରି ପଦାତିକ ହାତରେ ସମର୍ପଣ କରିବେ, ଆଉ ପଦାତିକ ମାନେ କାରାଗାରରେ ନିକ୍ଷେପ କରିବେ। ଲେଖା ଅଛି, ଶେଷ ପାହୁଲାଟି ନ ସୁଝିବା ଯାଏ ସେଠାରୁ ବାହାରି ଆସିପାରିବ ନାହିଁ। ମନେ ରଖନ୍ତୁ, ଗୋଟିଏ ଜାଗାରେ କଲିକତାରେ ଥିଲାବେଳେ ଆମର ପାଷ୍ଟର ନେଇଗଲେ ପ୍ରେୟର ପାଇଁ। ପ୍ରେୟର କଲା ପରେ ସେ କହିଲେ, ତୁମେ ଯଦି କାହା ସହିତ ଶତ୍ରୁତା ରଖିଛ, ମିଳିତ ହୁଅ। ମୁଁ ଭାବିଲି, ଏ ଭୋକୁଆ ପାଷ୍ଟର ଯୀଶୁଙ୍କ ନାମରେ ଟିକେ ହଲା ହଲି କରି ସିନା ପ୍ରେୟର କରିବା କଥା ବୋଲେ, ଇଏ କହୁଛି କଣ, କାହା ସହିତ ଶତ୍ରୁତା ଥିଲେ ମିଳିତ ହୁଅ। ମୁଁ ଭାବିଲି ଆକୁ ପାୱାର ନାହିଁ। ସକାଳେ ଆମକୁ ଷ୍ଟଡି ଦେଲା। ମୁଁ କ୍ୱେଶ୍ଚିନ୍ କଲି, ପାଷ୍ଟର, କଣ ଆପଣ ଟିଚିଂ ଦେଲେ, କଣ ସମ୍ପର୍କ? ସେ ସଣ୍ଡେରେ ସାକ୍ଷ୍ୟ ଶୁଣିବ। ସେ ଲୋକ ଆସି ସାକ୍ଷ୍ୟ ଦେଲା, ଆଜ୍ଞା, ଆମେ କ୍ଷମା ମଗାମଗି ହେଲା ପରେ ଆମେ ସୁସ୍ଥ ହେଇଗଲୁ। Hallelujah, hallelujah. ଏଥିରୁ ବୁଝା ପଡିଲା, ଯଦି ବିବାଦ ଥିବ ଆଉ ଈଶ୍ୱରଙ୍କ ସହଭାଗିତାରେ ଆପଣ ଆସୁଥିବେ, ତେବେ ପରମେଶ୍ୱର ଆମକୁ ବିଚାର କରିବେ ଆଉ ସେ କାରାଗାରରେ ପକାଇଦେବେ। ଏଇ କାରାଗାରର ବନ୍ଧନ ହଉଛି ରୋଗର ବନ୍ଧନ, ଶୟତାନର ବନ୍ଧନ। ପଦାତିକ ମାନେ ତାଡ଼ନା ଦେବେ। ଆଉ ସେଇ ଜାଗାରେ ପ୍ରଭୁ କହିଲେ, ଶେଷ ପାଉଲାଟି ନ ସୁଝିବା ଯାଏ ତୁମେ କାରାଗାରରୁ ମୁକ୍ତ ହେଇପାରିବ ନାହିଁ। ମାନେ କଣ ଅଟେ? ଶେଷ ପାହୁଲା ସୁଝିବା ଅର୍ଥ, ପ୍ରଥମ ପାହୁଲା ଅଛି, ଦ୍ୱିତୀୟ ପାହୁଲା ଅଛି, ତୃତୀୟ ପାହୁଲା ଅଛି, ସୁଝିବାକୁ ପଡିବ। କଣ ସୁଝିବାର ଅର୍ଥ? ଯେତିକି ଶତ୍ରୁତା ଅଛି, ଗୋଟିଏ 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 ମନେ ପକାଇ ପକାଇ କ୍ଷମା ମାଗି ମିଳିତ ହେବାକୁ ପଡିବ। ନହେଲେ ଯେଉଁ ବନ୍ଧନରେ ପଡିଛନ୍ତି, ତାହା କ୍ଷତିର ବନ୍ଧନ ହେଉ, ରୋଗର ବନ୍ଧନ ହେଉ, ବିଜନେସ ଲସର ବନ୍ଧନ ହେଉ। ଆଜ୍ଞା, ମୁଁ ଗୋଟିଏ ପ୍ରଶ୍ନ କରିବି, କାରାଗାରରେ ଥିଲାବେଳେ ବିଜନେସ ଚାଲିବ କି? ଶତ୍ରୁତା ରଖି ଯଦି ତୁମେ ଚାକିରି କରୁଛ, ତୁମର ଚାକିରି ମଧ୍ୟ ଜେଲ ଖାନାରେ ବନ୍ଧା ହେଇକି ରହିଲା ପରି ଆଶୀର୍ବାଦ ଯୁକ୍ତ ହେବ ନାହିଁ। ଶତ୍ରୁତା କାହା ସହିତ ରଖିକି ଯଦି ତୁମେ ବ୍ୟବସାୟ କରୁଛ, ପ୍ରଭୁ ତୁମର ବ୍ୟବସାୟକୁ ସିଜ୍ କରିଦେବେ। ଜେଲ ଖାନାରେ ବ୍ୟବସାୟ ହୁଏ ନାହିଁ। ଯଦି ଶତ୍ରୁତା ରଖିକି କେହି ମିନିଷ୍ଟ୍ରି ବି କରନ୍ତି, ସେ ଜେଲ ଖାନାରେ ପଡିଯିବ।
ଜେଲଖାନାରେ ପଡ଼ିଗଲେ ଲାଇଫ ବନ୍ଧା ହେଇଯାଏ। ଏଣୁକରି ମୁଁ କହିବା ପାଇଁ ଚାହେଁ, ଯଦି କାହାରି କାହାରି ସହିତ ଯଦି ଶତ୍ରୁତା ଅଛି, ଯଦି ସେଥି ସକାଶୁ ଆପଣ ଜେଲରେ ପଡ଼ିଛନ୍ତି, ଆଜି ପାହୁଲା ସୁଝିବା ଆରମ୍ଭ କରନ୍ତୁ, ଅର୍ଥାତ୍ ମିଳିତ ହୁଅନ୍ତୁ। କିନ୍ତୁ ଆଜିକାଲି ଲୋକ କେମିତି ମିଳିତ ହୁଅନ୍ତି? ଇଂଲିଶ ଷ୍ଟାଇଲରେ, "It's okay." ପ୍ରଭୁ କହିଲେ, "It's okay ରେ ଚଳିବ ନାହିଁ, ଗୋଟେ ଗୋଟେ ପାହୁଲା ଫେରା। ତାମାନେ କଣ? ଆଜିକାଲି ଟିକେ ଇଂଲିଶ କ୍ଷମା ବାହାରିଛି, ସରି। ପ୍ରଭୁ କହିଲେ, ନାହିଁ, "It's okay, ସରିରେ କାମ ଚଳିବ ନାହିଁ। ଯେତିକି ପାହୁଲା ଋଣ କରିଛୁ, ଯେତିକି ତା ବିରୁଦ୍ଧରେ କଥା ହେଇଛୁ, ଗୋଟିଏ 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 କ୍ଷମା ମାଗେ। ଗୋଟେ କଥା କହିବି, ଶାଶୁ ବୋହୂର ଝଗଡା ହେଇକରି ବହୁତ ବର୍ଷ ହେଇଗଲା, ଶାଶୁ କଥା ହଉନି, ବୋହୂ କ୍ଷମା ମାଗିଲେ ବି ଦଉନି, ବୁଢୀକୁ କ୍ୟାନ୍ସର ହେଇଗଲା। ବୁଢୀ ମରୁନାହିଁ, କିନ୍ତୁ ପ୍ରଭୁ ଗିଳୁଛି। ବୁଢୀ ମରୁନାହିଁ କି ବଞ୍ଚୁ ନାହିଁ, କ୍ୟାନ୍ସର ରୋଗ 3 ମାସିଆ ରୋଗ, 3 ମାସ ପରେ ସ୍ୱର୍ଗବାସ। ସେ ରୋଗରେ ସେତିକି ତାର ଡେଟ୍। 2 ବର୍ଷରୁ ଅଧିକ ହେଲା ବୁଢୀ ମରୁନାହିଁ। ନୂଆ ବାଳକ ଟ୍ରାନ୍ସଫର ହେଇକି ଆସିକି ପ୍ରେୟର କଲେ, ପ୍ରଭୁ, ଏ ୱିକେଟ କାହିଁକି ପଡୁନି? ପ୍ରଭୁ କହିଲେ, ପରେ କ୍ଷମା ଦେଇନି, ମିଳିତ ହେଉନି। କାହାକୁ? ବୋହୂ ସାଙ୍ଗରେ। ପାଷ୍ଟର ଗଲେ, କହିଲେ, ମା, କ୍ଷମା ଦେଇଦିଅ, କ୍ଷମା ମାଗ। ପାଳକ ବାବୁ, ଏଇ ଗିର୍ଜା ଘରର ଗୋଟିଏ ଗୋଟିଏ ଇଟା ଆମର ନାଁ କହିବ, ଆପଣ ଜାଣିନାହାନ୍ତି ଆପଣ। ହଉ ମା, ଇଟା ତୁମର ନାଁ କହୁ, ନର୍କ ମଧ୍ୟ ନିଆଁ ତୁମର ନାଁ କହିବ। ନମସ୍କାର ବୋଲି ପାଷ୍ଟର ପଳେଇ ଆସିଲେ। ବଥା ବଢିଗଲା ବୁଢୀର। 2 ଦିନ ପରେ, ପାଳକ ବାବୁ, କଣ ହେଲା ମା? ଏବେ ପଥର, ବାଲି, ସିମେଣ୍ଟ ବି ତୁମର ନାଁ କହୁଛି କି ନାଇଁ? ଆସନ୍ତୁ, ମୁଁ କ୍ଷମା ମାଗିବି। ଆସିଲେ, ବୋହୂ କହିଲେ, ବେଟା, it's okay. ବୋହୂ କହୁଛି, କଣ ମା ଓକେ? ପାଷ୍ଟର କହିଲା, ଏ ଓକେ ବୋକେରେ କାମ ନାଇଁ ଚଲବା। ଗୋଟେ ଗୋଟେ ପାଉଲା ଆସୁଛେ, ଗୋଟେ ଗୋଟେ ପାଉଲା ବୋଲେ କଣ? ମନେ ପକେଇ ପକେଇ ଯାହା ଯାହା ବୋଉର ବିରୁଦ୍ଧରେ କୂଟ ଲାଗି ବୁଲିଛୁ, ଗୋଟେ ଗୋଟେ ସ୍ୱୀକାର କରି କ୍ଷମା ମାଗ। ସେମିତି କରିବାକୁ ପଡିବ। ହଁ, ସେମିତି ଏକା। ନାଇଁ, ତାହେଲେ ଠିକ ଅଛି ଆଜ୍ଞା। ଗୋଟିଏ ଗୋଟିଏ ଭୁଲ ସ୍ୱୀକାର କଲା। ବୋଉଲୋ, ତୋର ଗର୍ଭାବସ୍ଥାରେ ତୋତେ ମୁଁ ବେଶୀ କାମ କରେଇଛି, ତୋର ବିଷୟରେ ବାହାରେ ନିନ୍ଦା କରିଛି, ଏମିତି କରିଛି, ସେମିତି କରିଛି କହିଲା ବେଳକୁ କୋ ବୋହୂ ଆଉ କ୍ଷମା ଦେଇପାରିବ ନାହିଁ। ପାଷ୍ଟର ବାବୁ କହିଲେ ବୋହୂକୁ, ବେଟା, ତୁ ବି କ୍ଷମା ମାଗ। ସେ ବୋହୂ ବହୁତ ଆତ୍ମିକ ଥିଲା, ତାର କିଛି ଭୁଲ ନାହିଁ, ସେ ବି କ୍ଷମା ମାଗିଲା। କ୍ଷମା ମଗା ମଗି ହେଲେ, ପାଳକ ବାବୁ ଦି ଜଣଙ୍କର ମୁଣ୍ଡରେ ହାତ ରଖିଲେ, ପ୍ରାର୍ଥନା କଲେ, ପଳେଇ ଆସିଲେ। କହିଲେ, ପ୍ରଭୁ ଆମକୁ କ୍ଷମା ଦେଲା ପରେ ଅଧିକ ପ୍ରେମ କରୁଛନ୍ତି। କ୍ଷମା ଦେଲା ପରେ ପ୍ରେମ ବଢିବା ଦରକାର। ଯଦି ବଢୁନାହିଁ, ତାହେଲେ କ୍ଷମା ଦେଇନ। ଆମର କ୍ଷମା କେମିତି? କ୍ଷମା ଦେଇଦେଲି ହେଁ, ଆଉ ତୁଣ୍ଡା ତୁଣ୍ଡି ହେବା ନାହିଁ। କ୍ଷମା ଦେଇଦେଲି, ଆମର ଦାଣ୍ଡକୁ ତୁମେ ଆସିବ ନାହିଁ, ତୁମ ଦାଣ୍ଡକୁ ଆମେ ଆସିବୁ ନାହିଁ। ବାବା, କ୍ଷମା। ଆଉ ଏମାନେ କଣ ପ୍ରାର୍ଥନା କରନ୍ତି ଗିର୍ଜା ଘରେ? ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ। ପୁରା ପ୍ରାର୍ଥନା ମୁଁ କରିବି କି? ଯେପରି ସ୍ୱର୍ଗରେ ସେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆମେ ଯେମିତି ଯେମିତି ଅପରାଧୀକୁ କ୍ଷମା ଦେଇକି କହିଛୁ ଆମର ଦାଣ୍ଡକୁ ଆସିବୁ ନାହିଁ ବୋଲି, ପ୍ରଭୁ ତୁମେ ମଧ୍ୟ ଆମର ଦାଣ୍ଡକୁ ଆସିବା ଦରକାର ନାହିଁ। ପ୍ରଭୁ ଯଦି ଭୁଲରେ ଆମେନ କହିଦେଲେ କଣ ହେବ ଆମର ଅବସ୍ଥା? ମୋର ପ୍ରିୟ ଭାଇ ଭଉଣୀ ମାନେ, କ୍ଷମା ଦେଲା ପରେ ପ୍ରେମ ବଢିବା ଦରକାର। କ୍ଷମା ଦେଲା ପରେ ପ୍ରଭୁ ଆମକୁ ବେଶୀ ପ୍ରେମ କରନ୍ତି। ପାଳକ ବାବୁ କହିଲେ, ଶାଶୁମା ବୋହୂଲୋ, କ୍ଷମା ପରେ ଏବେ ପ୍ରେମ ବଢିବା ଦରକାର। ପୁରୁଣା କଥା ପ୍ରଭୁ ଭୁଲି ଯାଆନ୍ତି, ଭୁଲି ଯାଅ।
ଏଠାରେ କେହି ଚୋର ଗୁଡାକ ଥିବେ, କ୍ଷମା ଦେଲା ପରେ ମଧ୍ୟ ସେ କଥାକୁ ବେଳେ ବେଳେ ଦେଖିଲେ ମନେ ଅଛି, ଲେଖି ହେଇଛି, ପୁଣି ପାସୋରି ପାରୁନାହାନ୍ତି, କ୍ଷମା ଦେଇନାହାନ୍ତି ଆପଣ। କ୍ଷମାର ଅର୍ଥ ପୁରାତନ ବିଷୟ ସବୁ ଇରେଜ ହେଇଯିବା, ଡିଲିଟ ହେଇଯିବା। ପାଳକ ବାବୁ ପରାମର୍ଶ ଦେଲେ, ପ୍ରାର୍ଥନା କଲେ। ସକାଳ ଖବର ଆସିଲା, ପାଳକ ବାବୁ, ମୋ କ୍ୟାନ୍ସର ପୁରାପୁରି ସୁସ୍ଥ ହେଇଯାଇଛି। Hallelujah, hallelujah. ତା ମାନେ ଆଜ୍ଞା, ମିଳିତ ନ ହେଇ ଶତ୍ରୁତାର ସହିତ ଯଦି ଆଜି କେହି ବଞ୍ଚୁଛନ୍ତି, ଆପଣଙ୍କୁ ଯଦି ରୋଗ ହେଇଛି, ଆଜି ମିଳିତ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ। ବୋଲ ୟେଶୁ ମସିହ କି। Hallelujah, hallelujah. କେତୋଟି କାରଣ ହେଲା ରୋଗର? ଷଷ୍ଠ କାରଣ, ଶୟତାନ କା ଦେହରେ ବେଳେ ବେଳେ ରୋଗ ଆଣେ। ଗୋଟିଏ ସ୍ତ୍ରୀ ଦୁର୍ବଳ ହେଇଯାଇଥିଲା 18 ବର୍ଷ, କୁବସା ହେଇଯାଇଥିଲା, ଯୀଶୁ ତାହାକୁ ସୁସ୍ଥ କଲେ। ତା ମାନେ ଶୟତାନ ବି ଆପଣଙ୍କ ଶରୀରରେ ବେଳେ ବେଳେ ଘର ବନେଇବ। ପ୍ରଭୁଙ୍କର ମହାନ ଦାସ ବାଇବଲ ଟିଚର ଡେରେକ ପ୍ରିନ୍ସ ଙ୍କ ଜୀବନୀ ଦିନେ ମୁଁ ଶୁଣୁଥିଲି। ତାଙ୍କୁ ଗାଲ ବ୍ଲାଡରରେ କ୍ୟାନ୍ସର ହେଇଗଲା, କ୍ରିଟିକାଲ ଜାଗାରେ ଅଚାନକ କ୍ୟାନ୍ସର ହେଲା। ଡକ୍ଟର କହିଲେ, ତୁମର କିଛି ଉପାୟ ନାହିଁ। ସେ କହିଲେ, ପ୍ରଭୁ, ମୋ ଦ୍ୱାରା ଥାଉଜେଣ୍ଡସ୍ ଅଫ ଥାଉଜେଣ୍ଡସ୍ ଲୋକମାନେ ହିଲିଂ ପାଉଛନ୍ତି, ମୁଁ କ୍ୟାନ୍ସରରେ ମରିବି, This is not fair, ଏହା ଠିକ ନୁହେଁ। ସେ ପ୍ରେୟର ଆରମ୍ଭ କଲେ, ପ୍ରେୟର ଆରମ୍ଭ କଲେ, ଫାଷ୍ଟିଂ କଲେ, କିଛି ହେଉନାହିଁ। ଅଚାନକ ଗୋଟେ ପ୍ରଭୁଙ୍କ ଦାସ ତାଙ୍କ ଘରକୁ ଆସିଲେ, ଗୋଟେ ୟଙ୍ଗ ମ୍ୟାନ। ସେ କହିଲେ, "Please pray for me, ମତେ ଲାଗୁଛି ତୁମେ ପ୍ରେୟର କଲେ କିଛି ହେବ।" ସେ ପ୍ରେୟର ଆରମ୍ଭ କଲେ। ହଠାତ୍ ୟାଙ୍କ ଭିତରୁ ଗୋଟେ ଯୁଦ୍ଧ ଆରମ୍ଭ ହେଇଗଲା। ଭିତରେ କିଛି ଗୋଟେ ଯୁଦ୍ଧ ହଉଛି, ଗୋଟେ ବିଲେଇ ଯୁଦ୍ଧ ହେଲେ ଯେମିତି ହୁଏ, ଦୁଇଟା ବିଲେଇ, ସେମିତି ଯୁଦ୍ଧ ହେଉ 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 କିଛି ଗୋଟେ ଭିତରୁ ବାହାରିଗଲା ଆଉ ସେ ଇନଷ୍ଟାଣ୍ଟଲି ହିଲିଂ ହେଇଗଲେ। କାହାରି କାହାରି ଶରୀରର ରୋଗ ଶୟତାନ ଥିବା ସକାଶୁ ବି ହୁଏ। ତେବେ କେମିତି ତାହାକୁ ଦୂର କରିବ? ତାହାକୁ ଦୂର କରିବା ପାଇଁ ଅର୍ଡେଇଣ୍ଡ, ଅଭିଷିକ୍ତ, ଅଥରିଟି, ଅଧିକାର ପାଇଥିବା ସେବକମାନେ ଘଉଡ଼ି ପାରିବେ। ନଚୁବା ଏ ଜାତି ବିନା ଉପବାସରେ ଯାଏ ନାହିଁ। ଉପବାସ କରିକି ଆସନ୍ତୁ, ସେ ଜାତି ବାହାରି ଯିବେ। Hallelujah, Praise the Lord. କେତୋଟି କାରଣ ହେଲା? ସପ୍ତମ କାରଣ, ଯଦି ପରମେଶ୍ୱର ବହୁତ ପ୍ରେମ କରନ୍ତି ଆଉ ଆମକୁ ସିଦ୍ଧ କରିବା ପାଇଁ ଚାହାନ୍ତି, ସେ ବେଳେ ବେଳେ ଆମକୁ ରୋଗ ଦିଅନ୍ତି। ବାଇବଲରେ ଏହି ରୋଗ ସମସ୍ତଙ୍କୁ ମିଳିନାହିଁ, ଭାଗ୍ୟବାନ ଲୋକମାନେ ଯେଉଁମାନେ ରୋଗ ପାଇଲେ। ଉଦାହରଣ ସ୍ୱରୂପେ ପାଉଲ, ଦ୍ୱିତୀୟ କରିନ୍ଥୀ 12 ଅଧ୍ୟାୟର 9, 7ରୁ 9 ପଢିବା ଦରକାର ନାହିଁ। ତାଙ୍କୁ ରୋଗ ଦିଆଗଲା, ଗୋଟିଏ କଣ୍ଟା ଦିଆଗଲା। ସେଇ କଣ୍ଟା ତାଙ୍କୁ ନମ୍ର କରିବା ପାଇଁ। ବେଳେ ବେଳେ ସାଧୁ ମାନଙ୍କୁ, ପାଷ୍ଟର ମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ବେଳେ ବେଳେ ରୋଗ ଦିଅନ୍ତି। ଆପଣ ଭାବନ୍ତୁ ନାହିଁ କଣ ଗୋଟେ ପାପ କରିଥିବ। ବିଶ୍ୱାସୀ ମାନେ ଫଟାଫଟ ମୁହଁ ଖୋଲି କହନ୍ତି, କଣ ଗୋଟେ କାଣ୍ଡ କରିଦେଇଛି ଆଉ ଏଥିପାଇଁ ରୋଗୀ ହେଇଛି। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଦାସ ମାନଙ୍କୁ ପ୍ରଭୁ ସିଦ୍ଧ କରିବା ପାଇଁ ବେଳେ ବେଳେ ରୋଗ ଦିଅନ୍ତି। ଅଷ୍ଟମ କାରଣ, ସେବକ ମାନଙ୍କ ବିରୁଦ୍ଧରେ କଥା ହେଲେ ରୋଗ ଆସେ। ସେବକ ମାନଙ୍କ ବିରୁଦ୍ଧରେ କଥା ହେଲେ ରୋଗ ଆସେ। ମୋଶା, ହାରଣ, ମରିୟମଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହେଇଗଲା। ଲୋକମାନେ ମୋଶାଙ୍କ ବିରୁଦ୍ଧରେ କଥା ହେଲେ, speaking against the servants of the Lord. ଏଇ ସକାଶୁ ବି ରୋଗ ଆସେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନବମ କାରଣ ହଉଛି ବହୁତ ଓଭର ଇଟିଂ ସକାଶୁ ଆସେ। ଦଶମ କାରଣ ହଉଛି ହାଇଜେନିକ ର ଅଭାବରୁ ଆସେ। These are the 10 reason: over eating, lack of eating. କମ ଖାଇଲେ ବି ରୋଗ ହବ, ବେଶୀ ଖାଇଲେ ବି। ଏସବୁ ଧନୀ ମାନଙ୍କ ରୋଗ। ପୁଣି କୋଉଟା? ସୁଗାର, ପ୍ରେସର, କ୍ୟାନ୍ସର, ଲୁସିଫର, ସବୁ ଧନୀ ମାନଙ୍କ ରୋଗ। ବେଶୀ ଖାଇବା ଲୋକ ହେବ, କମ ଖାଇଲେ ବି ହେବ। ଫୁଡ ନାଇନ୍ଥ ହଉଛି ଫୁଡ, ଖାଇ ଖାଇ ମରି ଯାଉଛନ୍ତି। 10th reason ହଉଛି ହାଇଜେନିକ, ଗାଧେଇବେ ନାହିଁ ଗୋଟେ ମାସେ ତ କଣ ହେବ? ଆଉ ବେଶୀ ଗାଧେଇବେ ଡିସେମ୍ବର ମାସରେ କଣ ହେବ? ଏ 10 ଗୋଟି କାରଣ ଭିତରୁ ସବୁ ରିଜନ ପାଇଁ ଶୟତାନ ଦାୟୀ କି? କଫ ହେଇଯାଇଛି, ଆଇସ୍କ୍ରିମ ଗିଳୁଛନ୍ତି, ଯୀଶୁଙ୍କ ନାମରେ ଦୂର ହୋ ଶୈତାନ। ଯେ ଶୈତାନ କହିବ, ମୁଇଁ ଏରିଆରେ ଆସେ ନାହିଁ ରେ ବୁଆ। ବୋଲ ୟେସୁ ମସିହ କି। କେହି କେହି ମା ମାନେ ଉଠୁ ଉଠୁ ଶୈତାନର ନାଁ ଧରିବେ, ଶୈତାନକୁ ମାରୁଛି, ବାନ୍ଧୁଛି, କୁଟୁଛି, ପିଟୁଛି। ପୁଣି ଶୋଇଲା ବେଳେ ଆଉ ଗୋଟେ ଥର ଶୈତାନକୁ ବାନ୍ଧିବେ, ବାନ୍ଧୁଛି ବୋଲିକି। ଭେଣ୍ଡିଆ ପୁଅ ପଚାରିଲା, ହୋଇ ମା, ସକାଳେ ବାନ୍ଧିଥିଲୁ ଗୋ, ଫିଟି ଗଲା କି? ନୋ। 10 ଗୋଟି କାରଣ ମଧ୍ୟରୁ ଯଦି କେହି ପାପ ସକାଶୁ ରୋଗୀ ହେଇଛି, ଅନୁତାପ କରନ୍ତୁ, ସେଥିପାଇଁ ବାକ୍ୟ ହିଁ ଅନୁତାପ ଆଣିଦିଏ। ଯଦି କେହି ପ୍ରଭୁ ଭୋଜର ତ୍ରୁଟିରେ ରୋଗୀ ହେଇଛି, ସେ ସମୀକ୍ଷା କରୁ, ଉପବାସ କରୁ, କ୍ଷମା ମାଗୁ, ପ୍ରାଚୀନ ମାନଙ୍କର ପ୍ରାର୍ଥନା, ସାଧୁ ମାନଙ୍କର ପ୍ରାର୍ଥନା, ଯଦି ସେ ପାପ ସ୍ୱୀକାର କରିବ, ପ୍ରଭୁ ତାହାକୁ ସୁସ୍ଥ କରିବେ। ଯଦି କେହି ସେବକ ମାନଙ୍କ ବିରୁଦ୍ଧରେ କଥା କହି ରୋଗୀ ହେଇଛି, ପାପ ସ୍ୱୀକାର କରନ୍ତୁ। ଯଦି କେହି ଶତ୍ରୁତା ରଖିଛ, ମିଳିତ ହୁଅ, କ୍ଷମା ଦିଅ, କ୍ଷମା ମାଗ। ଯଦି କେହି ଅନୁଭବ କରୁଛ ସବୁ ଔଷଧ ଖାଇଲେ ବି ଠିକ ହଉନାହିଁ, ତାମାନେ ଟିକେ ପ୍ରାର୍ଥନାରେ ବସ, ହେଇପାରେ କୌଣସି ଦୁଷ୍ଟାତ୍ମା ରୋଗ ଆଣି ଦେଇଥିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ରୋଗୀ ସୁସ୍ଥ କରିବା ପାଇଁ ଆସିନାହାନ୍ତି। ଏଇ ରୋଗ ସୁସ୍ଥ କରୁ କରୁ ସେ ଚାହୁଁଥିଲେ କଫରନାହୁମର ଲୋକମାନେ ମନ ପରିବର୍ତ୍ତନ କରନ୍ତୁ। ଶେଷରେ ପ୍ରଭୁ ରାଗି ଗଲେ ଆଉ କହିଲେ, ରେ କଫରନାହୁମ, ଶେଷ ଦିନରେ ତୋର ଅବସ୍ଥା ଅସହ୍ୟ ହେବ, ମାନେ ଅଭିଶାପ ଦେଇଦେଲେ। କି ଲାଭ ହେଲା ସେମାନଙ୍କର? ଏଣୁ ଆମମାନେ ମନ ପରିବର୍ତ୍ତନ କରୁ।